ତୋ ଛବି ସୁରିଲା ସାଇରି କହେ ଯେମିତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଚ୍ୟାନେଲରେ ଯଦି କିଏ ଥାଆନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ। ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ଚା ପିଇବା ପାଖରେ ଲେଟ୍ ହେଇଗଲା। ଆଜି ଲିଟି ପ୍ରଥମେ ଆଜି ବସିଲା, ବସିଲା କିନ୍ତୁ ଗଳି ପଡ଼ିଲା, କିନ୍ତୁ ପ୍ରଥମେ ବସିଲା। ଡାକିଲେ ମୁଁ ପଳେଇଲି ବାହାରକୁ। ଲିଟିର ଡ୍ରେସ୍ ନେଇକି ତାକୁ ତେଲ ଲଗେଇ ଦେଉଥିଲି ନା, ତ ତାକୁ ଡ୍ରେସ୍ ଦେଇ ଦେଇକି ପଳେଇ ଆସିଲି। ଆଉ ଲିଟି ଆଜି ପ୍ରଥମେ ବସିଲା, ଗଳିପିଲା, କାନ୍ଦିଲା। ତାପରେ ଏବେ ବୋଉ ନେଇ ଆସିଛନ୍ତି କ୍ଷୀର, ମାଛ। ବର୍ଷା ଯେହେତୁ ପକେଇଥିଲା, ତ ଜାନୁ ଆଜି ଘରେ ଅଛନ୍ତି, କିନ୍ତୁ ସେ ଗଲେନି। ବୋଉ ଗଲେ, ମାଛ ନେଇକି ଆସିଲେ, କ୍ଷୀର ନେଇକି ଆସିଲେ। ମାଛ ଧୋଇ ଦେଇଛନ୍ତି, ଯିବା ଏବେ ମାଛଟା ଭାଜିଦେବା। ତ କେଟି ଜିଦି କରୁଛି ତା ବାବା ସହିତ ପଖାଳ ଭାତ ମାଛ ଭଜା ଖାଇବ। ଦେଖନ୍ତୁ କେମିତି ପାଗ ଆଜି। ତ ଆଜି ବର୍ଷା ପୁରା ଯେମିତି ଲଘୁଚାପ ବର୍ଷା ଲାଗି ରୁହେନି, ସେମିତି ପୁରା। ତ ସେଥିପାଇଁ ତାଙ୍କର ଆଜି କାମ ବନ୍ଦ ହେଇଗଲା। ତ ସମସ୍ତେ ଘରେ। ପଳେଇ ଆସିଲି ରୋଷେଇ ଘରକୁ ମାଛ ଭାଜିବାକୁ। ତା ପୂର୍ବରୁ କ୍ଷୀରଟା ନେଇଯିବା, ଫ୍ରିଜରେ ରଖିଦେବା, ନହେଲେ ବିଲେଇ ଚଟ୍ କରିଦେବ। ନେଇ ଆସିଲି ମାଛ। କଣ ମାଛ ଧରୁଛୁ? ଫୋଟକା ଫୁଟଉଛି ଠେଙ୍ଗାରେ। ପଇଲା ତ ଆଉ, ପଇଲା ତ ନାଥୁରି ଆଉ। ହଁ, ହେଇ ଶୋଇପଇଲା। ମୁଁ ମାଛ ବସେଇ ଦେଇଛି କଢ଼େଇରେ, ସେଥିପାଇଁ ଏଠି ବିଲେଇ ହେଇଆ ଜଗିକି ବଇଛି, କାହିଁକିନା ମୁଁ ଯଦି ଜଗିକି ନ ବସିବି, ବିଲେଇ ଆସିକି ଚଟକଟି ପଳେଇବ। ତ ସେଥିପାଇଁ ମାଛ ବସେଇ ଦେଇଛି। ତ ଏଠି ବସିଛି। ମାଛ ଭଜା ସରିଗଲେ ସମସ୍ତେ ଖାଇବେ ପଖାଳ। ମୁଁ କିନ୍ତୁ ଖାଇବି ରୁଟି, କାହିଁକିନା ବହୁତ ସଫାସଫି କରିଛି, ତାପରେ ମୁଣ୍ଡ ସଫା କରିଛି, ତ ଥଣ୍ଡାଟା ଅଛି, ପଖାଳ ଖାଇବିନି। ମୁଁ ରୁଟି କରିଦେଇକି ମୋ ରୁଟି ଖାଇଦେବି, ଆଉ ସମସ୍ତେ ପଖାଳ ଭାତ ଖାଇବେ। ଆଜି ତ ପାଗଟା ବି ଠିକ୍ ନାହିଁ ନା, କେତେ ବର୍ଷା ହେଇଯାଇଛି ସକାଳୁ ସକାଳୁ। ଦେଖନ୍ତୁ, ଏବେ ସୁଦ୍ଧା ବି ସବୁ ପୁରା ଦାଣ୍ଡ ଗୋଟାକ ପାଣି। କାଲି ରାତିରେ ତ ପବନ ବର୍ଷା ଜୋର ଆସିଲା, ପବନ ତ ଜୋର ହେଲା। ତ ଇଏ ବାପ ଝିଅ ଛାତ ଉପରେ ଥିଲେ ସବୁ, ଯେମିତି ଟିକେ ଟିକେ ବର୍ଷା ପକେଇଲା ଦୌଡ଼ିଛନ୍ତି ଘରକୁ ଫ୍ୟାନ୍ ଫ୍ୟାନ୍ ଟେକିକିରି। ତାପରେ ରାତି ସାରା ତ ବର୍ଷା ହେଉଛି, ଭୋର ବି ବର୍ଷା ଲାଗି ରହିଥିଲା, ଏବେ ଟିକେ କମିଯାଇଛି।
ଭାଇ ଘରକୁ ଭାଇ ଡାକିଲେ ଯିବୁ।
ନାଇଁ, ତୁ ବା ଖାଇନୁ, ବାବା ଆସନ୍ତୁ, ଗାଧେଇକିରି ଖାଇବୁ। ଭାଇ ଘରକୁ କାହିଁ ଯିବୁ ଏଇନାକେ? ବର୍ଷା ପକଉଛି, ଓଦା ହେଇଯିବୁ, କାଦୁଆ ହେଇଛି, ଗୋଡ଼ ଖସିଯିବ।
ଗୋଡ଼ ଖସିବନି ବା।
ସବୁବେଳେ ଚଢୁଛୁ ନା, ଗଳି ପଡ଼ିବୁ।
ନାଇଁ ମାମୁ, ଗୋଡ଼ ଖସିବ।
ନା, ତୁ ପଡ଼ିବୁ, ତୁ ଜମା ପଡୁଛୁ। କେଟି ଆଜି ସକାଳୁ ବହୁତ ପାଟି ଶୁଣିଲାଣି।
ତଳେ ପଡ଼ିବ।
ସବୁବେଳେ ମାଡ଼ ଖାଇବା କାମ ଗୁରା କରୁଛି, ପାଟି ଶୁଣିବା କାମ ଗୁରା କରୁଛି, ଫୋନ ଧରିକି ଦେଖୁଛି, ଫୋପାଡ଼ି ଦଉଛି।
ମାମୁ, ଭାଇ ଡାକିଲେ ମୁଁ ଯିବି।
ନାଇଁ, ଭାଇକି କହ ଖାଇସାରିଲେ ଯିବୁ। କେଟିର ତ ଆଜି ସଣ୍ଡେ ନା, ତ ତାର ଅଙ୍ଗନବାଡ଼ି, ଟ୍ୟୁସନ୍ ସବୁ ଛୁଟି, ଆଉ ତା ବାବା ବି ଘରେ।
ଆଜି ଆମର
ଟିକେ ଫୁଲେଇ ହେଇକି ଦୁଷ୍ଟ ହଉଛି।
ଜଗା ବୁଧୁ ଭାଇ ଘରେ ଆଜି ଭୋଜି ହବ।
ତୁ ବୁଧୁ ଭାଇ।
ବୁଧୁ ଭାଇ ଘରେ ଭୋଜି ହବ ବା।
ତୋତେ କହିଥିଲି ବା।
ମାମା, ଭାଇ ଭୋଜି।
ନାଇଁ, ଖାଇସାରିଲେ।
ବିହନ ବୋଉ ନେଇକି ଆସିଛନ୍ତି, କିଏ ଖାଇବ? ରସୁଣ ଚୋପା ଘର ସାରା।
ତାରା ଫୁଟିଛି।
ତାରା।
ଏଠି ଗୋଟେ ତାରା, ସେଠି ଗୋଟେ ତାରା, ସବୁ ତାରା।
ବାପା ଆଉ ବାପା।
ହୁଁ, ସେ ଜାଣିବେ।
ଇତି।
ଜାଣିନି।
ବାପ ଝିଅ ପଖାଳ ଖାଇଦେଇକିରି ଝିଅ ପଳେଇଲା ବୁଲିବାକୁ ଖାଇଦେଇକିରି। ଆଉ ବାପାକୁ ଦେଖନ୍ତୁ, ବାପ କେମିତି ଘୁଗୁଡ଼ି ମାରୁଛନ୍ତି। ଇଏ ଏଠି ଘୁଗୁଡ଼ି ମାରୁଛନ୍ତି, ବାପା ବୋଉ ପାଟି କରୁଛନ୍ତି ବାହାରେ। ବାପ ଝିଅ ଖାଇଦେଇକିରି ବାୟାଣୀ ପଳେଇଲା ତା ଭାଇ ସହିତ ଖେଳିବାକୁ। ଆଉ ତା ବାବାକୁ ଦେଖୁଛନ୍ତି ତ କେମିତି ଘୁଗୁଡ଼ି ମାରୁଛନ୍ତି। ଆମର ଖିଆପିଆ ବୋଉ ବାପା ମୁଁ କରି ଖାଇସାରିଲୁଣି। ଏବେ ଯିବା ଭାତ ବସେଇବା। ଏବେ ହାଣ୍ଡିଟାକୁ ମାଜିକି ନେଇ ଆସିଲି ପାଇପ୍ ପାଖରୁ। ତ ଯିବି ଭାତ ବସେଇ ଦେଇ ଆସିବି, ତାପରେ ମାଛ ତରକାରୀ ବନେଇବି।
ବର୍ଷା ପାଇଁ ମୋର ଆଜି କାମ ବନ୍ଦ, ତ ଘରେ ଥିଲି। ପଖାଳ ମାଛ ଭଜା ଖାଇ ଦେଇକି ଶୋଇପଡ଼ିଥିଲି।
ଘୁଗୁଡ଼ି ମାରୁଥିଲ?
ଘୁଙ୍ଗୁଡ଼ି କୋଉଠି ମାରୁଥିଲି?
ଆଉ କଣ?
ତାପରେ ସେଠୁ ଶୋଇବି ଡାକିଲା, କହିଲା ଆଳୁ ନାହିଁ, ଆଳୁ ଯା ନେଇକି ଆସ। ଆଳୁ ପାଇଁକା ଗଲି ବଜାରକୁ। ଝିଅକୁ ନେଇକି ଯାଇଥିଲି ଲିଟିକି, ତାକୁ ନେଇକି ଆସିଲି। ଆଉ ଏଠି ଇଏ ବସି ଚୋପା ଛଡ଼ାଉଛି।
ନିଅ ଛଡ଼ା।
ନା, ମୋ ଦରକାର ନାହିଁ। ମୁଁ ଚଢ଼େଇ ପାରିବିନି।
ଚାଲନ୍ତୁ ଦେଖିବେ ଜାନୁ ଆଜି ଘରେ ଅଛନ୍ତି ବୋଲି କେତେ କାମ କରୁଛନ୍ତି, ତାଙ୍କ ଝିଅର ବି।
ନା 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 ନା।
ଦେଖ, ଡିଜାଇନ ଲଗାଇଛି କଣ?
କ'ଣ ଡିଜାଇନ ଲଗା?
ଦେଖ, ତା ହାତକୁ ଦେଖ, ତା ଗୋଡ଼କୁ ଦେଖ, ତା ହାତକୁ ନାହିଁ।
ଆଉ
ଲଗା।
ଗୀତ ବୋଲି ଦଉଛି।
ଦେଖୁନ ତା ନଖକୁ।
ଡିଜାଇନ। ଓହୋ, ଗୋଟେ ସାଇଡରେ ଗ୍ରୀନ୍, ଗୋଟେ ସାଇଡରେ ରେଡ୍। ନା ଇଏ ନିଜେ ଲଗେଇଥିଲେ ନା ହାତ ଗୋଟାକୁ ବୁଲିଥାନ୍ତା।
ଗୋଟେ ସାଇଡ ଗ୍ରୀନ୍।
କେବେ?
କେବେ କଣ କହୁଛୁ? ଦେଖ ବୋଉ କେମିତି ଲଗଉଛି ନେଲ୍ ପଲିସ। ଗୋଟାଏ ନଖରେ ଦି ପ୍ରକାର।
କଣ ତତେ ଶୁଙ୍ଗାଉନି? ଆଁ ଛି।
କଣ କହୁଛୁ?
ଟାଇଲିରେ ଲଗାଉଛୁ ନା ଗଛରେ ଗୁଆ?
ଟାଇଲିରେ ଲଗଉଛି ସିଏ।
ମତେ ତତେ ତ ଭଲ ଲାଗୁନି ଆଉ।
ନା, ତାକୁ ତ କିଛି ଭଲ ଲାଗୁନି ଆଉ।
କଣ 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 ପତାକା କରୁଛୁ ନା କଣ?
ବାଛି ବାଛି ଗୋଟେ କଥା କହିଲା। ତା ବାବା ଫୁଲ କରିଦେଉଛନ୍ତି, କହୁଛି କଣ ପତାକା କରୁଛ ନା କଣ? ଚିତ୍ରାଙ୍କନ ହଉଛି ତା ହାତରେ। ତ ମୁଁ ତରକାରୀ ବସେଇଦେଲି। ମସଲା କଷା ସରିଗଲାଣି, ଆଳୁ ବି ପକେଇ ଦେଇଛି। ଏବେ ପାଣି ଦେଇଦେବି। ମୁଁ ପୁଣି କାନରଟା ବି ଓହ୍ଲେଇଦେଲି। ଏଇପଟ ସାଇଡ୍ କାନଟା କ'ଣ ପାଇଁ ବହୁତ କାଟୁଛି ମୋତେ, ସେ କାନଟା ଓହ୍ଲେଇଦେଲି। ତ ଆଳୁଟି ସିଝିଗଲା ପରେ ଆମ୍ବୁଲ ପକେଇଦେବି, ତାପରେ ମାଛ ପକେଇଦେବି, ମାଛ ତରକାରୀ ରେଡ଼ି। ତାପରେ ଆମେ ସମସ୍ତେ ଖାଇବୁ। ମୁଁ ଏବେ ଆମେ ଶୋଇକିରି ଉଠିଗଲୁ। ମୁଁ ତ ଆଜି ପୁରା ଜୋର ନିଦରେ ଶୋଇଛି, ସେ 2-3 ଘଣ୍ଟା ହେଲାଣି। ତ ଉଠିକି ଘର ଦ୍ୱାର ଝାଡ଼ୁ ସରିଗଲାଣି। ଆଉ ଏବେ ଆମ ଯେଉଁ ଟଗର ଗଛ, ସରି, ଚଉରା ପାଖରେ ଯେଉଁ ଛୋଟ ଟଗର ଗଛଟା ଥିଲା, ବହୁତ ମାନେ ଝେଙ୍କାଳିଆ ପୁରା ହେଇଯାଇଥିଲା। ତ ତାକୁ ଜାନୁ ଦେଖିବେ ଚାଲନ୍ତୁ କେମିତି କାଟିକିରି ନଣ୍ଡା କରିଦେଲେଣି।
ଲିଟି, କଣ ଖାଉଛୁ? କଣ ଖାଉଛୁ? ଲକେଟ ଖାଉଛୁ? ଟାଣି ଗୋଟାରିକି ପାଟିରେ ପୁରେଇଛୁ। ଲିଟି, ଏ ଲିଟି, କଣ କରୁଛୁ? ହୋଇ, କାଇଁ ସାବୁନ ହାତ କାଇଁ ହଉଛୁ? କଣ ହେଇଥିଲା ହାତ? ଥୋ ସାବୁନ ଥୋ, ଜମା ପାଣି ହଉନା, ଥଣ୍ଡା ହଉଛି। ଥୋ ସାବୁନ ଥୋଇକିଆ। ସନ୍ଧ୍ୟା ପରଠାରୁ ତ କେଟି ବହୁତ ଦୁଷ୍ଟ ହେଉଛି, କାହିଁକିନା ଆଜି ତ ଦିନ ସାରା ତ ତାର ଟ୍ୟୁସନ୍ ନାହିଁ ନା ଅଙ୍ଗନବାଡ଼ି ନାହିଁ, ତ ପାଠ ପଢ଼ି ତାର ମାନେ ଯେତିକ ଟ୍ୟୁସନ୍ ହୋମୱାର୍କ ଥିଲା ତାର ସବୁ ଯାକ କରିଦେଇଛି। ଆଉ ଏକ୍ସଟ୍ରା ପାଠ ପଢ଼ିଲା କୁହନି, ବହୁତ ହଇରାଣ କରୁଛି। ସୋ ତାପରେ ତ ସନ୍ଧ୍ୟା ପରଠାରୁ ତ ପାଠ ତ ପଢ଼ିଲାନି, ବହୁତ ହଇରାଣ କଲା। ତା ସହିତ ଭୋଜି ଆଜି ଅଛି, ତ ସେଥିପାଇଁକା ସେ ଆହୁରି ବହୁତ ଦୁଷ୍ଟ ହେଉଛି। ତ ତା ବାବା ଆଉ ତା ଜେଜକିରି କେଟିକିରି ସମସ୍ତେ ଭୋଜି ଖାଇବାକୁ ଯାଇଥିଲେ। ତ ମୁଁ ଏ ଫୋନ୍ଟି ଦେଇଥିଲି, ୟାର କ୍ୟାମେରାଟି ଯେହେତୁ ଭଲ ଅଛି, ସେ ଫୋନ୍ର କ୍ୟାମେରାଟା ଏତେ ଭଲ ନାହିଁ, ତ ଫୋନ୍ଟି ଦେଇ ଦେଇଥିଲି। ମୁଁ କହିଲି ଯାହା ଫଟୋ ଉଠେଇକି ଆଣିବ, ତ ଫଟୋ ଉଠେଇକି ଆଣିଲେ, ଭିଡ଼ିଓ ବି ବନେଇକି ଆଣିଛନ୍ତି। ସୋ ସେଥିପାଇଁକି ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ତ ଏବେ ତ ଟାଇମ୍ ଆସିକି ହେଇଗଲାଣି 10ଟା ବାଜିଗଲାଣି। ତ ଆମେ ବୋଉଙ୍କର ମୋର ଖାଇସାରିଲୁଣି, ଯିବୁ ଏବେ ଶୋଇବୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଦିନକୁ ଗୋଟେ ଲେଖା ଟିପ୍ସ କହିବି, ତ ଆଜିର ଟିପ୍ସଟି ହେଲା, ସ୍ତ୍ରୀ ଲୋକମାନେ ଯେଉଁ ଶାଢ଼ୀ ଶୁଖାଉଛନ୍ତି, ସ୍ତ୍ରୀ ଲୋକଙ୍କର ଶାଢ଼ୀ ଲୁଗାପଟା, ତ ତାକୁ ଏମିତି ଜାଗାରେ ଶୁଖାନ୍ତୁ କି ଯେମିତି ପିଲାମାନେ ହୁଅନ୍ତୁ କି ଅନ୍ୟ କେହି ବି ହୁଅନ୍ତୁ, ଯେମିତି ସେ ଶାଢ଼ୀରେ ଏତେ ଯିବା ଆସିବା ବାଟରେ ଶୁଖାନ୍ତୁନି, କାହିଁକିନା ଦେହରେ ବାଜିଲେ ଅନ୍ୟ କୌଣସି ଲୋକଙ୍କର କି ଛୁଆଙ୍କର ଦେହରେ ବାଜିଲେ ସେଇଟା ଭଲ ନୁହଁ। ତ ସ୍ତ୍ରୀ ଲୋକମାନେ ଶାଢ଼ୀ ମାନେ ସ୍ତ୍ରୀ ଲୋକଙ୍କର ଲୁଗାପଟା ଯେତିକ ଏମିତି ଜାଗାରେ ଶୁଖାନ୍ତୁ ଯେମିତିକି କାହା ଦେହରେ ବାଜିବନି, ଖାସ କରିକି ପିଲାମାନଙ୍କ ଦେହରେ ବାଜିବନି। ତ ଆଜିର ଟିପ୍ସଟି ହେଲା ସେଇଆ।
ପୁଅ ତୁ ଫୁଟାଣି ତୋ ପରି ରସିକିଆ ଦେଖିଛି କେତେ, ହେଲେ କାହା ହାତରେ ମୁଁ ଦେବିନି ଧରା, ଲାଭ ନାହିଁ ମତେ କହିଲେ ଯେତେ।
ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ କ'ଣ ଦେଖେଇବି, ତ ଏଇଠି ଏଣ୍ଡ କରିଦେଉଛି। ପିଲାମାନେ ତ ମୋର ଶୋଇପଡ଼ିଲେଣି। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ବହୁମୂଲ୍ୟ ସମୟ ଦେଇ, କାରଣ ସମୟ ତ କାହା ପାଖରେ ନଥାଏ, ତ ଏଇ ଛୋଟ ଭିଡ଼ିଓଟି ଆପଣମାନେ ସମୟ ଦେଇ ଦେଖିଥିବାରୁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, good night.